ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଅମୂଲ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ଅମୂଲ୍ୟ ସୋନା ୟୁଟ୍ୟୁବ୍ ଚ୍ୟାନେଲ୍ ଏକ ନୂଆ ଏକ ବ୍ଲଗ୍କୁ। ଆଜି ବି ଉଠିବା ପୁଣି ମୋର ଡେରି ହେଇଗଲା, ଆଜି 8ଟା ହେଇଗଲା ଉଠିବା। ତ ବର୍ତ୍ତମାନ ଉଠି ସାରିଲା ପରେ, ନିଜର ନିତ୍ୟ କାମ ସାରିଲା ପରେ, ଘରର କୌଣସି କାମ ହେଇନି ଆଉ ଘର କାମ ବର୍ତ୍ତମାନ ଷ୍ଟାର୍ଟ କରୁଛି। ତ ପ୍ରଥମେ ମୁଁ ଘରର କାମ, ଘର ଝାଡ଼ୁ ସାରି ଦେଇଛି, ବାହାରରେ ବି ଝାଡ଼ୁ ସାରି ଦେଇଛି। ବର୍ତ୍ତମାନ ବାସନ ମଜା ହେବ। ଦେଖନ୍ତୁ, କାଲି ରାତିର ବାସନ ପଡ଼ିଛି। ତ ବାସନ ମାଜିକି ଗାଧୋଇ ସାରି ଖାଇକିନା ଅଫିସ୍ ଯିବି। ବର୍ତ୍ତମାନ ପାଖାପାଖି 9ଟା 15 ହେଇଗଲାଣି। ତ ଚାଲନ୍ତୁ, ବହୁତ ଜଲ୍ଦି ଜଲ୍ଦି ଆମେ କାମ ଟିକେ ସାରି ନେବା, ତାପରେ ଗାଧୁଆ ପାଧୁଆ ସାରି ଖାଇକିନା ଅଫିସ୍ ଯିବା। ତ ଆଜି ବି ଖାଇବାରେ କିଛି ବନେଇ ପାରିବିନି। ତ କାଲି ରାତିରେ ଭାତ ରାନ୍ଧିଥିଲି, ସେ ଭାତ ଅଛି। ପଖାଳ ସାଙ୍ଗରେ ଦେଖିବା କ'ଣ ଟିକେ ବନେଇକି ଖାଇନେବା, ଖାଇ ନେଇକି ଅଫିସ୍ ଯିବା। ତ ଅଫିସର ଚାବିଟା ମୋ ପାଖରେ ଥିଲା, ମୁଁ ନେଇକି ଅଫିସରେ ଆମର ଜଣେ ଷ୍ଟାଫ୍କୁ ଦେଇ ଆସିଛି। ସେ ଅଫିସ୍ ବର୍ତ୍ତମାନ ଖୋଲୁଥିବେ। ସୋନା ନାହାନ୍ତି ବୋଲି ଏସବୁ କାମ କରିବାକୁ ପଡ଼ୁଛି ବର୍ତ୍ତମାନ। ହ୍ୟାଲୋ ସାଙ୍ଗମାନେ, ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛି ଗାଧୋଇ ସାରିକି। ଆସନ୍ତୁ ଖାଇନେବା। ତ ଖାଇବା ପାଇଁ ମୁଁ ନେଇଛି ପଖାଳ ଭାତ, ତ ସହିତ ଗୋଟେ ନେଇଛି ଟମାଟର, କଞ୍ଚା ଲଙ୍କା, କିଛି ପିଆଜ, କଟା ପିଆଜ ଏବଂ ଧନିଆ ଗୁଣ୍ଡ, ଧନିଆ ପତ୍ର। ଚାଲନ୍ତୁ ତାକୁ ଭଲସେ ଦଳି ନେବା। ଶୀତ ଦିନରେ ସ୍ୱେଟର୍ ପିନ୍ଧି ପଖାଳ ଖାଇବା ଗୋଟେ ଅଲଗା ପ୍ରକାର ମଜା। ତ ଯେହେତୁ ଘରେ କୌଣସି ପରିବା ନଥିଲା ଏବଂ ସମୟ ହେଲାନି, ଉଠିବା ଡେରି ହେଲା, କାମ ସରିଗଲା ବେଳକୁ ଡେରି ହେଇଗଲା, ତେଣୁ ପରିବା ପାଇଁ ମଧ୍ୟ ଯାଇପାରିଲିନି। ତେଣୁ ଘରେ ଗୋଟେ ଟମାଟର ଥିଲା, ଲେମ୍ବୁ ଥିଲା, କଞ୍ଚା ଲଙ୍କା ଥିଲା, ସେଇଆକୁ ଦଳିକି ଖାଇ ନେବା। ତ ଆପଣମାନଙ୍କୁ ଯଦି ପସନ୍ଦ ଲାଗେ ତ ଭିଡ଼ିଓରେ ନିଶ୍ଚିତ କମେଣ୍ଟ କରିବେ, ସେୟାର କରିବେ ଏବଂ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲଟିକୁ ଆପଣ ନୂଆ ଆସିଛନ୍ତି ତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତା ସହିତ କିଛି ଲେମ୍ବୁ ପକାଇ ନେବା। ଲେମ୍ବୁ ପକାଇଲେ ଟମାଟୋ ଚଟଣିର ଟେଷ୍ଟ ଟିକେ ଅଲଗା ହେଇଯାଇଥାଏ। ତା ସହିତ ସୋରିଷ ତେଲ ଟିକେ ପକାଇବା ହାଲକା। ବୋବାଲ ହେଇଛି। ତ ଆପଣମାନଙ୍କର କ'ଣ ପସନ୍ଦ ତ ଟିକେ କହିଲେ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ପକାଇକି ଦେଖାନ୍ତି। ଆସନ୍ତୁ, ବର୍ତ୍ତମାନ ଟମାଟୋ ଦଳାଟା ରେଡ଼ି ହେଇଯାଇଛି। ବର୍ତ୍ତମାନ ଖାଇବା ଆରମ୍ଭ କରିବା। ବହୁତ ଜଲ୍ଦି ଯଦି ଆପଣଙ୍କ ପାଖରେ ବେଳ ନଥାଏ, କେଉଁଠି ଯିବାର ଥାଏ, ଡେରି ହେଇଗଲାଣି, ତାହେଲେ ଆପଣମାନେ ଟମାଟୋ ଦଳା ଏମିତି ଦଳିକି ଭାତ ସହିତ ଖାଇପାରିବେ। ବର୍ତ୍ତମାନ ଖାଇବାଟି ସରିଯାଇଛି। ଚାଲନ୍ତୁ, ବର୍ତ୍ତମାନ ମୁଁ ଡ୍ୟୁଟି ବାହାରିବି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଓ ପ୍ଲିଜ୍ କମେଣ୍ଟ କରିବେ।
ଏବଂ ଯଦି ମୋ ଚ୍ୟାନେଲଟିକୁ ଆପଣ ନୂଆ ଆସିଛନ୍ତି, ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିବେ, ଯାହାଦ୍ୱାରା କି ଆମ ନୋଟିଫିକେସନ୍ ଅଲ୍ କରିବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ରହିଲି, ପୁଣି ଭେଟ ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।